ନମସ୍କାର ଭିଉଅର୍ସ, ଫୁଡ୍ ଡେଷ୍ଟିନେସନକୁ ମୁଁ ଆଉଥରେ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ମୁଁ ବହୁତ ଦିନ ଯାଏ ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ଗୋଟେ ପନିର ଚିଲି ରେସିପି ନେଇକି ଆସୁଛି। ତ କେମିତି କ'ଣ ବନଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କିଛି ଦିନ ହେଲାଣି ମୋ ଭିଡ଼ିଓ ଆସୁନଥିଲା, ଦେଖିପାରୁନଥିବେ, କିନ୍ତୁ ମୁଁ ଭାବୁଛି ଏବେ ଭିଡ଼ିଓ ପକେଇବି ଖାଇବାର। ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ କ'ଣ କ'ଣ ନେଇଛି ମୁଁ ଦେଖେଇ ଦେଉଛି। ଏଠି ପନିର ନେଇଛି, ଏଠି ପିଆଜ, ଅଦା, ରସୁଣ ସବୁ କାଟିକି ରଖିଛି ଚୁନ ଚୁନ କରିକି, କଞ୍ଚା ଲଙ୍କା, ଏଠି ରଖିଛି ଗାଜର ଆଉ କ୍ୟାପ୍ସିକମ୍, ତାପରେ ଟମାଟୋ ସସ୍, ଚିଲି ସସ୍, ତାପରେ ଏଠି ଅଛି ଆପଣଙ୍କର ଏଇଟା ଆରାରୁଟ୍ ନା କର୍ଣ୍ଣଫ୍ଲୋର୍, ଏଇଟା ମଇଦା, ଆରାରୁଟ୍ ବି ନେଇପାରିବେ। ମୋ ପାଖରେ କର୍ଣ୍ଣଫ୍ଲୋର୍ ଅଛି, ମୁଁ କର୍ଣ୍ଣଫ୍ଲୋର୍ ନେଇଯାଉଛି। ତ ଚାଲନ୍ତୁ ଏବେ ମିକ୍ସ କରିବା ପନିରଟାକୁ ଗୋଳେଇବା ପାଇଁକି। ମୁଁ ବ୍ୟାଟରଟିକୁ ପ୍ରସ୍ତୁତ କରୁଛି, ଆପଣ ଦେଖି ଚାଲନ୍ତୁ ମୋ ଭିଡ଼ିଓକୁ, ତ ଜାଣିପାରିବେ। ଚାମଚ ମୁଁ ନେଇଗଲି ମଇଦା, କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଯାଉଛି। ଆପଣମାନଙ୍କୁ କ୍ଲିଅର ଶୁଣାଯାଉନଥିବ କାରଣ ବ୍ୟାକ୍ ସାଇଡ଼୍ରେ ଟିଭିର ସାଉଣ୍ଡ ବହୁତ ଜୋରରେ ଶୁଣାଯାଉଛି, ତ ସେଥିପାଇଁ କି ସରି, ଯାହା ଯାହା ଅଳ୍ପ ସ୍ଲୋ ସାଉଣ୍ଡ ହେଉଥିବ। ଦେଖନ୍ତୁ ଏବେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ତାପରେ ସୋୟା ସସ୍ ଟିକେ ପକେଇବା, ହାଫ୍ ଚାମଚ ପକେଇବେ ସୋୟା ସସ୍। ଲଙ୍କା ଗୁଣ୍ଡ ଟିକେ ପକେଇବା। ଆପଣ ଯଦି କଲର୍ ପକେଇବାକୁ ଚାହୁଁଥିବେ କଲର୍ ପକେଇବେ, ଯଦି ବିନା କଲର୍ରେ କରିବାକୁ ଥିବ ତ ବିନା କଲର୍ରେ ବି କରିପାରିବେ। ତ ମୁଁ ଏଠି ଟିକେ କଲର୍ ପକେଇ ଦେଉଛି, ଫୁଡ଼୍ କଲର୍ ଟିକେ ପକେଇଦେବି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ତା ଦେହରେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରୁଛି, ତ ଟେଷ୍ଟ ଭଲ ଆସିବ, ବଢ଼ିଆ ଲାଗିବ। ତ ଏଇଭଳି କନସିଷ୍ଟେନ୍ସି ରହିବ। ବର୍ତ୍ତମାନ ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏବେ କଡ଼େଇ ଲଗେଇ ସେ ତେଲ ଗରମ କରି ଛାଣିବା। ତ ମୁଁ ଏଇ କଡ଼େଇ ୟୁଜ୍ କରିଛି, ତ ମୁଁ ଏଇଥିରେ ଏକା ସାଙ୍ଗରେ ଛାଣିବି ପ୍ଲସ୍ ଫ୍ରାଏ ବି ଚିଲି କରିଦେବି, ତ ସେଥିପାଇଁ ଗୋଟେ କଡ଼େଇ ନେଇଯାଇଛି। ଆପଣମାନେ ଯେକୌଣସି ବି କଡ଼େଇ ନେଇପାରିବେ, ନନଷ୍ଟିକ୍ ଥିବ କି ଯେକୌଣସି ବି କଡ଼େଇ ନେଇ କରିପାରିବେ। ଏବେ ଏମିତି ଗୋଟେ ଗୋଟେ ବୁଡ଼େଇ ବୁଡ଼େଇ ଡିପ୍ କରି କରିକି ଆମେ ଏମିତି ଛାଣିବା। ପନିରକୁ ଏମିତି ବଡ଼ ବଡ଼ ପିସ୍ ଟିକେ କରିବେ, ଭଲ ଲାଗିବ। ତ ଏମିତି ଛାଣିବେ। ଛାଣି ସାରିଲା ପରେ କେମିତି କ'ଣ ହେଉଛି ମୁଁ ପୁରାଟା ଛାଣିକି ଦେଖେଇ ଦେଉଛି। ଛାଣିବା ତ ସିମ୍ ଡିପ୍, ମାନେ ବେଶୀ ଅଏଲ୍ ବେଶୀ ଗରମ ନଥିବ ସେଇଭଳିଆ ଛାଣିବେ। ବେଶୀ ଗରମ ହେଲେ ପୋଡ଼ିଯିବ, ଭିତର ଛାଣି ହେଇନଥିବ, କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ। ତ ଛାଣି ସାରିଲା ପରେ ଦେଖାଉଛି ତାପରେ କ'ଣ କରୁଛି। ଚାଲନ୍ତୁ ବର୍ତ୍ତମାନ ସେଇ ସେମ୍ ତେଲରେ ଆଉ ଟିକେ ପକେଇଲି ତେଲ, ତ ସେଇଥିରେ ଅଦା ରସୁଣକୁ ପକେଇଦେବା, କଞ୍ଚା ଲଙ୍କା ବି ପକେଇଦେବା। ଚାଲନ୍ତୁ ଏବେ ଅଦା ରସୁଣ ଗୋଟେ ସେକେଣ୍ଡ 2 ମିନିଟ୍ ଭାଜି ହେଇଗଲା ପରେ ତାପରେ ଆମେ ଗାଜର କ୍ୟାପ୍ସିକମ୍କୁ ପକେଇକି ଟିକେ ଭାଜିଦେବା। ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଆପଣ ସ୍କୋୟାର ବି କାଟିପାରିବେ, ଯେମିତି ଆପଣଙ୍କ ମନପସନ୍ଦ ଯେମିତି ହୁଏ କାଟିପାରିବେ। ଅନ୍ କଲି। ଏବେ ଗାଜର କ୍ୟାପ୍ସିକମ୍ ଟିକେ ହାଲକା ଭଜା ହେଇଗଲା। ଏବେ ପିଆଜକୁ ପକେଇଦେବା। ପିଆଜ ମୁଁ ସ୍କୋୟାର ଭଳିଆ କାଟିକି ନେଇଛି। ତ ଏଇଟା ଭାଜି ହେଇଗଲା ପରେ ତାପରେ କ'ଣ ପକାଉଛି ଦେଖାଉଛି।
ବେଶୀ ଭାଜିବାନି, 5 ମିନିଟ୍ ଭଜା ହେଇଗଲା। ତାପରେ ଆଦେହରେ ସସ୍ ପକେଇବା। ମୁଁ ଏବେ ବର୍ତ୍ତମାନ ପକେଇବି ଟମାଟୋ ସସ୍। ଆପଣ 5-6 ଚାମଚ ଟମାଟୋ ସସ୍ ପକେଇଦେବେ। ଚିଲି ସସ୍ ପକେଇବେ 4-5 ଚାମଚ। ତ ମୁଁ ଏମିତି ଅନ୍ଦାଜରେ ନେଇଯାଉଛି। ଏବେ ସୋୟା ସସ୍ 1 ଚାମଚ ଦେଇଦେବା। ତ ଆପଣମାନେ କ୍ୱାଣ୍ଟିଟି ହିସାବରେ, ଯେତିକି ଅଧ କିଲୋ ନେଇକି ହିସାବରେ ମୁଁ କରୁଛି, ତ ଆପଣ ସେଇ ହିସାବରେ କରିବେ। ଯେତିକି ଅଧ କିଲୋ 4-5 ଚାମଚ ପକେଇବେ। ତ ଯେଉଁ ହିସାବରେ ଯେମିତି କ୍ୱାଣ୍ଟିଟି ହିସାବରେ ଦେଖିକି କରିବେ। ତ ସସ୍ ସବୁ ପଡ଼ି ସାରିଲା ପରେ ଟିକେ ଲଙ୍କା ଗୁଣ୍ଡ ପକେଇବେ। ବେଶୀ ଯେମିତି ରାଗ ହେବନି, ଅଳ୍ପ ପକେଇବେ, କାରଣ କଞ୍ଚା ଲଙ୍କା ପଡ଼ିଛି। ତାପରେ ଲୁଣ ପକେଇବେ, ସ୍ୱାଦ ଅନୁସାରେ ଲୁଣ। 1 ଚାମଚ ଗୋଲମରିଚ ପାଉଡ଼ର ଟିକେ ପକେଇଦେବା। ତାପରେ କସ୍ତୁରୀ ମେଥି ଯଦି ଥିବ ଆପଣଙ୍କର ପକେଇବେ, ମୋ ପାଖରେ ସରିଯାଇଛି। ଆଉ ଧନିଆ ପତ୍ର ବି ପକେଇବେ। ତାପରେ ଲାଷ୍ଟକୁ ଚିକେନ ମସଲା ପକେଇଦେବେ। ମୁଁ ଏଠି 3 ଚାମଚ, ପ୍ରାୟ 3 ଚାମଚ ଚିକେନ ମସଲା ପକେଇଦେଲି। ଅଧ କିଲୋ ପନିରରେ ଚିକେନ ମସଲା 3 ଚାମଚ ପକେଇଦେବେ। ତାପରେ ଏଇ କର୍ଣ୍ଣଫ୍ଲୋର୍ ଯେଉଁ ପାଣିଟା ଗୋଳେଇକି ମୁଁ ରଖିଥିଲି ସେଇଟା ଏ ଦେଖନ୍ତୁ, ଏଇ କର୍ଣ୍ଣଫ୍ଲୋର୍ ପାଣିଟା ଏମିତି ପତଲା କରିକି ତାକୁ ଦେଇଦେବା। ଟିକେ ବହଳିଆ ହେବ। ଏଟା ଫୁଟିଗଲା ପରେ ପନିର ପକେଇକି ଦେଖୁଛି। ଚାଲନ୍ତୁ ଏବେ ସବୁ ପନିର ଗୁଡ଼ା ପକେଇକି ତାକୁ ଗୋଳେଇଦେବା। ପାଣିଟା ଫୁଟିଗଲା, ଏବେ ପନିର ଗୁଡ଼ା ପକେଇକି ଗୋଳେଇ ଦେଇକି ତାପରେ କେମିତି ହେଉଛି। ତ ଆପଣ ଏଇ ପନିର ଚିଲିକୁ ବନେଇକି ଘରେ ରୁଟି, ନାନ୍ କି ଯୋଉ ଭାତ ସାଙ୍ଗରେ ବି ଖାଇପାରିବେ, ଫ୍ରାଇଡ୍ ରାଇସ୍ ଯାହା ସାଙ୍ଗରେ ବି ଖାଇପାରିବେ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ରେଡି ହେଇଛି ପନିର ଚିଲି ପନିର ଆଉ ରୁଟି। କେମିତି ହେଇଛି ଏବେ ବବଲି ଗୋଟେ ଟେଷ୍ଟ କରିକି ଦେଖିବା। କହିବୁ ହେଲା କେମିତି ହେଇଛି, ଟେଷ୍ଟ କରିକି କହ।
ଟେଷ୍ଟ ସୁପର। ଆକ୍ଚୁଆଲି ନା ମତେ ଗୋଟେ ବଡ଼ ଏଇଠି ଗେଟ୍ ଖୋଲିବା ପାଇଁ ପଡ଼ିବ। ଏଇଠି ଏବେ ଜଷ୍ଟ ମୁଁ ଯାଉଛି।
ଭଲ ହେଇଛି ତ?
ମୁଁ ଯାଉଛି ଏବେ ଗେଟ୍ ଖୋଲିକି ନାଇବି। ଆରେ ସତରେ ବହୁତ ଟେଷ୍ଟି ହେଇଛି।
ଲାଜବାବ। ହଁ, ତ ଫ୍ରେଣ୍ଡସ୍, ଏମିତି ବନେଇକି ଖାଇବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଯେମିତି ହେଲେ ବି।
ବହୁତ ଟେଷ୍ଟି। Like, share, subscribe.